ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଜି ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣୁଛୁ, ଆଉ ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମର ନେକ୍ସଟ ବ୍ଲଗ୍ଟା କ'ଣ ଆସୁଛି ଆଉ କ'ଣ, ଚାଲନ୍ତୁ ଦେଖିବା।
ଆଜି କୁକୁଡ଼ା ଆସିଛି।
ଆଜି କୋଉ ଖୁସିରେ ଯେ?
ଆଜି ଦେଶୀ କୁକୁଡ଼ା ଝୋଳ ହବ।
ଇଏ ବୋପା, ପୁଣି ଏରା ଏମିତି ଗୋଟାଟା ଖାଲି।
କଣ ଗୋଡ଼ରା ବାନ୍ଧି ଦେଇନି ଜାଣିଛ?
ହୁଁ।
ଆଜି ଟିକେ ଦେଶୀ କୁକୁଡ଼ା ଝୋଳ ହାଣ୍ଡିରେ ଆଜି ପୁଣି ଦିଦି ତିଆରି କରିବ।
ଆଜି ହାଣ୍ଡିରେ ହବ।
ଏ ଦେଶୀଟା କି? ହେଁ?
ଦିଦି, ଆଜି ତମେ ତିଆରି କରିବ।
ଆଜି ଦେଶୀ କୁକୁଡ଼ା ହବ।
ଇଏ ବୋପା।
ଆଜି ମାଉସୀ ଘରୁ ଅଣା ହେଇଛି ଦେଶୀ କୁକୁଡ଼ା ବା। ଦେଖ ବେ ଗଞ୍ଜାଟା।
କେଟା ଚିପି ଦେବ।
ଗଞ୍ଜାଟା ବେ, ଗଞ୍ଜା।
ହଁ, ଆଜି ତମର ଆଉ ଉଡ଼ିବ ଖାଲି, ଆଉ ଗଞ୍ଜା ଉଡ଼ିବ କି ପେଣ୍ଠି ଉଡ଼ିବ?
ଏଇ ଗଞ୍ଜାଟା।
ଏଇଟା କିଆଁ ପୁଣି ଧରିଲ? ଏଟାକୁ କିଆଁ ଛାଡ଼ିଦେଲ ଯେ?
ଏଟା ପେଣ୍ଠିଟାରେ ରଖିଛି। କିଏ ପାରିବ ତୋର?
ହେଁ?
କୁକୁଡ଼ା ପାରିବ, କୁକୁର ପାରିବ?
ଆମ କୁକୁର ପାରିବ ନା ଆଉ। ଦେଖ ତ।
ଗୁଡ।
ଆଜି କୁକୁର ବି ଅନେଇଲାନି, ଦେଖିଲ?
କାମୁଡ଼ି ଦବ।
କାମୁଡ଼ି ଦେଲା ଆଉ କିରା ହବ ଏଟା, ଆଉ କେହି ଖାଇବେନି।
ଇଶାନକୁ ଡାକ, ବେଶୀ ଖୁସି ହେଇଯିବ ଆଜି।
ଏଇ ଦେଖେଇଦେଲନି ଚେଣ୍ଟି ଦିଟାକୁ।
ଡାକିଦେଲେ।
ମୁଇଁ ଡାକେ ଡାକେ।
କାଟୁନି, ଏଟା ରଖିବା।
କାଟନି ରେ, କାଟନି।
କାଟୁନି, ଏଟା ରଖିବା।
ଇଶାନ ଯଦି ଧରି ପାରିବ ତାହେଲେ ରଖିବା।
ଇଶାନ ଧରିଲେ ଦେଖି।
ଧର ଧର।
ଧ।
ଏଟା ଧର।
ଧ।
ଧର।
ଏଇ ଏଇ, ଦେଖ ଦେଖ, ଛାଡେ ନା।
ଇଶାନ ଧର ତିଆର।
ଦେଖିଆ।
ଦେଖି ତ, କିଛି ନି ତ ଏଇଠି।
ଦେଖି ମୁହିଁ ବାଜୁ ନାହିଁ ଇଶାନ।
ଏଇଠୁ ଏଇଠୁ, ଏଇନା ତ, ଏଇନା।
ନାହିଁ, ଦୁଇ ହାତ ଜାଗାରେ ଧର, ଦେଖି ମୁହିଁ ବାଜୁ ନାହିଁ। କଣ ପାଇଁ ଠିଆ ହେଇଯାଉଛ ବାହାରେ?
ଝାଳ।
ହେଁ?
ଝାଳ।
ଆମକୁ ବି ତ ସମସ୍ତଙ୍କୁ ଗରମ ହଉଛି ଯେ, ଘରେ ଫ୍ୟାନରେ ବସିଲେ ସିନା ଗରମ ହବନି।
ବସିବି କେମିତି?
ଆଉ?
କରିବି, ଚିକେନ ଅଛି, ଅର୍ଡର କରିଛି।
ଓହୋ, ଚିକେନ ଆଜି ହବ।
ଝୋଳ ପୁଣି କରିବି କାହିଁକି ଜାଣିଛୁ?
କୋଉଥିରେ?
ହାଣ୍ଡି।
ବୋପା।
ଫାର୍ଷ୍ଟ ଟାଇମ୍ କରୁଛି ମୁଁ, କାହିଁ କରିନି, ଆଜି କରୁଛି ଆଉ।
ମା ହାଣ୍ଡିଶାଳ କି କୋଉ ହାଣ୍ଡିଶାଳ ଏଟା?
ନା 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 ନା, ଭାଉଜ ହାଣ୍ଡିଶାଳ, ମା ଫା ନାହିଁ ଏଠି।
ଭାଉଜ କଣ କରୁଛ? ଭାଉଜ ହାଣ୍ଡିଶାଳକୁ ଗଲେଣି ଏଥର। ହଉ ଚାଲ।
ରୋଷେଇଟା ପୁରା ଜମିଲା ହବ, ଦେଶୀ କୁକୁଡ଼ା ଝୋଳ ଆଜି ହବ।
ଚାଲ, କୋଉଥିରେ କରିବା?
ଚୁଲି।
ଚୁଲିରେ କରିବା? ତାମାନେ
ଲାଗି ତ ବସି ପଡିଲି, ଟିକେ ଟିକେ ଅଳସ ଲାଗିଲା ଯେ।
ତାମାନେ ଟେଷ୍ଟ ଆହୁରି ବଢିଯିବ ଚୁଲିରେ ଆଉ।
ଆଉ।
ଚୁଲିରେ କରିବା ଏକ୍ସପିରିଏନ୍ସ ଅଛି ନା ନାହିଁ ନା ପୁଣି?
ନାହିଁ ନା, ଯଦି ଗୋଳ ଗୋଳ ଯଦି ଭାଙ୍ଗିଗଲା।
ଚିକେନ ସବୁ ଅନେଇଛନ୍ତି, ଖାଇବୁ ଆଜି ହାଣ୍ଡିଶାଳ, ଭାଉଜ ହାଣ୍ଡିଶାଳରୁ ଖାଇବା ଆଜି ଚିକେନ।
କରିବିନି, ହେମିତି କରିବିନି। ଆଜି ଭଲ ଲାଗିନା କରିବି।
ନହେଲେ ପୋଡା ମାଂସ ଖାଇବେ ସବୁ।
ହଉ।
ତମ ଚୁଲି ବି ତ ଭଲ ଲାଗୁଛି ଆଉ ବସାଅ ଆଶୀର୍ବାଦ, ମୁଣ୍ଡିଆଟେ ମାର।
ଆଉ ମୁଣ୍ଡିଆ ମାରିବି ନିହାତି ନା, ଫାର୍ଷ୍ଟ ଟାଇମ୍ କରୁଛି ମାନେ।
ଇଶାନ, ପୋଡା ଚିକେନ ଖାଇବୁ ନା ଭଲ ଚିକେନ ଖାଇବୁ?
କଣ ଖାଇବ?
କଣ ଖାଇବ ତମେ?
କଣ ଖାଇବ?
ଭଲ ଚିକେନ।
ଭଲ ଚିକେନ।
ସେଥିପାଇଁ ମାମାକୁ କୁହ, ମାମା ଭଲ କି ଦେଖିକି କର।
ନହେଲେ ହାଣ୍ଡି ଗଳି ପଡିବ ଚୁଲିରେ।
ଆଜି ଚିକେନ ତିଆରି ହଉଛି, ଦିଦି ତିଆରି କରୁଛନ୍ତି ଭାଉଜ ହାଣ୍ଡିଶାଳରେ। ଚାଲନ୍ତୁ ଦେଖିବା। ତେଲ ଦେଇ ସାରିଲଣି ଦିଦି?
ହୁଁ।
ମୁଁ ଲେଟ୍ କରିଦେଲି ଆସିବାରେ ଆଉ।
ଆଉ।
ହଉ।
କଥା ଫୁଟୁଛି ଏକାଥରେ।
ପକେଇଲଣି ପିଆଜ?
ପକେଇଛି। ମୋର ଅବସ୍ଥା ଦେଖିକି ଜାଣିପାରୁଥିବୁ ଚିକେନଟା ଆଜି କେମିତି ଲାଗିବ।
ଟେଷ୍ଟ ଲୁଣ ଭାବିକିନା ପୁଣି ଜାଳ ପକେଇ ଦଅନ୍ତି।
ଝାଳ।
ଟିକେ ଟିକେ ଚିକେନ ଇଆଡ଼କୁ ଟିକେ ବସିଥିବ।
ସବୁ ଯାକ ଆଡ଼େ ପୁରା ଧପ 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 କିନା ପୁରା ପଡୁଛି।
ଏଇଟା ଚିକେନର ମଜା, ମାନେ ତମେ ଚୁଲିରେ କରିବାର ଏକ୍ସପିରିଏନ୍ସ ଗୋଟେ ହବ ନା ଆଉ।
ପରା।
ନାହିଁ, ମୁଁ ଆଜି କରିକି ଦେଇଥିଲି, ସମସ୍ତେ ଖାଇଥିଲେ।
ହଁ, ନିହାତି ନା।
ହଁ।
ଆଉ ପୁଣି ଭାଉଜ ହାଣ୍ଡିଶାଳ କେମିତି ହବ?
ଆଉ ଯେତେ ହେଲା ବଡ ଭାଉଜ ସବୁ କେମିତି କହିବେ?
ହୁଁ ହୁଁ।
କରିକି ଦେଇଥିଲେ ସିନା କହିବେ। ଆମର ହାଣ୍ଡିରେ ପ୍ରସ୍ତୁତ ଚିକେନ। କିଏ କଣ କଲା ବେଳକୁ ଏଇ ଅମୃତି ବାବୁ ଖାଲି ଆସିକି ମୋବାଇଲ ଟିକେ ଯାହା କରୁଥିଲ ଟିକେ ପୂର୍ବରୁ ଟିକେ କର ନା କର। ସମସ୍ତ ସାଇକେଲରୁ ପଡ଼ିକି ହାତ ପୁରା ଖଣ୍ଡିଆ। ନୂଆ ଶିଖୁଛନ୍ତି ସାଇକେଲ ଆମର। ଆଉ ସାଇକେଲ ପଡ଼ ଯେ ଏକ୍ସପିରିଏନ୍ସ ହବ, ମୁଁ ସାଇକେଲ ଚଲଉଛି ବୋଲି। ଚାଲ ଚାଲ, ଚିକେନ ଖାଇବ ଚାଲ।
ହ୍ୟାଲୋ।
ହାଣ୍ଡିଟା ଭଲ ଦେଇଥିବାର ଥିଲା। ଦିଦି, ଠିକ ସେ ଧରିକି ଚଲେଇଥାଅ।
ନହେଲେ ଢିଉ କରିଦେବ।
ହୁଁ। ତମକି ଠିକ ଠାକ ଲାଗୁଛି ତ ହଉଛି ବୋଲେ?
ହୁଁ, ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଗ୍ୟାସରେ ଠିଆ ହେଇକି କରିବା ଅପେକ୍ଷା ବସିକି ଝାଳ ବାହାରୁ ପଛେ ବସିକି କଲେ ଭଲ ଲାଗୁଛି।
ହେଲା ଆଉ ତାହେଲେ ସବୁବେଳେ ମାଟି ହାଣ୍ଡିରେ କରିବା ଏଥର। ଆଉ
ହୁଁ।
ଗୋଟେ ଫ୍ୟାନ୍ ତ ଦେଲେ ହେଟା ହେଇଯିବ, ବିଛଣା ସିଷ୍ଟମ କରିବି କି?
ଖାଆନ୍ତୁ। ମତେ ଆଣିବା କଥା ଯେ।
ନାହିଁ, ଆମର ଅଛି ସାନର ଗୋଟେ ଫ୍ୟାନ୍ ଯେ ହାତରେ ଧରିବା ଫ୍ୟାନ୍ ଆଣିଦଉଛି।
ଆଚ୍ଛା।
ଦିଦି, ତମେ ସମସ୍ତଙ୍କ ପାଇଁ କଷ୍ଟ କରୁଛ ନା, କେତେ ଝାଳ।
ହୁଁ।
ଆଣିଦେଇଛି ଗୋଟେ ଜିନିଷ।
କଣ? ବୋପା, ଏତେ ଦୟା!
ନିଅ ନିଅ ନିଅ, ଫ୍ୟାନରେ ଟିକେ ବସି ପଡ। ଏଇଟା ତ ଫ୍ୟାନ୍, ବଡ ଫ୍ୟାନ୍ ଦେଇପାରିବିନି ନା, ସେଥିପାଇଁ ଚୁଲି ହେଇଯିବ।
ଆହା। ହଁ ବା, ବଢିଆ ଲାଗୁଛି। ଓହୋ।
ମୁହଁଟା ମାରିକି ଆଗ ଶୁକେଇ ସାର।
ହଁ ପା, ବଢିଆ ଲାଗୁଛି।
ତାର ସ୍ପିଡ ବି ଅଛି, ଲୋ ବି ଅଛି ଆଉ।
ହଁ ପରା। କି ଶାନ୍ତି!
ହୁଁ, ହଉ, ଧରିକି ଚିକେନ କର। ହାଣ୍ଡି ଆଉ ଭାଙ୍ଗିବନି ଏଥର।
ନା ମ, ହାଣ୍ଡି କଣ ପାଇଁ ଭାଙ୍ଗିବି?
ସବୁ ଜିନିଷ ସୁବିଧା କରେଇ ଦିଆଗଲା। ହଁ, ଚୁଲି ଠିକ ସେ ଜଳେଇ ଦିଆଗଲା, ଫ୍ୟାନ ବି ଯୋଗେଇ ଦିଆଗଲା। ଏତେ ଆଉ ଏଥିରେ ଯଦି ହାଣ୍ଡି ଭାଜିବ, ପୋଡା ଚିକେନ ଦବ ତମେ ଖାଇବ ଆଉ।
ଚାଲନ୍ତୁ, ଏବେ ଆମର ଖାଇବାକୁ ବସିଲେଣି, ହେଲେ ମୋର ମନେ ନାହିଁ ମୁଁ ରୋଷେଇ ଘର ସଫା କରୁଛି, ତାଙ୍କର ଖାଇବା ସରିଲାଣି ନା କ'ଣ। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଚିକେନ।